ତିର୍ତ୍ତୋଲ ବ୍ଲକ କନିମୁଳସ୍ଥିତ ଶ୍ରୀ ଶ୍ରୀ ବାବା ବୁକ୍ଷରାଜଙ୍କ ପୀଠରେ ଚତୁର୍ଥପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୁଳସ୍ଥିତରେ ଶ୍ରୀ ଶ୍ରୀ ବାବା ବୁକ୍ଷରାଜଙ୍କ ପୀଠରେ ଚତୁର୍ଥପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ଏହି ଚତୁର୍ଥ ପ୍ରହରୀରେ କର୍ତ୍ତା ଭାବେ କାର୍ଯ୍ୟରତ ଥିଲେ ସୁକାନ୍ତ ସ୍ୱାଇଁ। ତାଙ୍କ ସହିତ ଧୀରେନ୍ଦ୍ର ସାହୁ, ସୀମାଞ୍ଚଳ ମଲ୍ଲିକ, କୀର୍ତ୍ତିରଞ୍ଜନ ସାହୁ, ନିମାଇଁ ସାହୁ, ଶ୍ରୀନିବାସ ସ୍ୱାଇଁ, ବିଜୟ ଦାସ, ନୃସିଂହ ସେଠୀ, ବୀରକିଶୋର ସାହୁ, ଦିଲୀପ ସାହୁ, ହରେକୃଷ୍ଣ ଦାସ ପ୍ରମୁଖ ଯୋଗ ଦେବା ସହିତ ଲୋକମାନଙ୍କୁ ଅବଢ଼ା ବାଣ୍ଟିଥିଲେ ଏବଂ ଗ୍ରାମବାସୀମାନଙ୍କୁ ଯୋଗଦାନରେ ଏହି ଚତୁର୍ଥ ପ୍ରହରୀ କାର୍ଯ୍ୟକ୍ରମ ଶେଷ ହୋଇବ। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।